ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଦେଖିବା ବର୍ତ୍ତମାନର ଖବର। ରାଜଧାନୀରେ ଥିବା ବିଏମ୍ସି ମେଡିକାଲ ଅବସ୍ଥା କହିଲେ ନସରେ। ଛୁଟିରେ ନିସ୍ତେଜକ ଡାକ୍ତର ଯାଇଥିବାରୁ ସପ୍ତାହ ହେଲା ବନ୍ଦ ରହିଛି ଓଟି।
ହସ୍ପିଟାଲରେ ବହୁତ ବିଭାଗ ବନ୍ଦ ହୋଇଥିବା ବେଳେ ସର୍ଜରୀ ଓ ସ୍ତ୍ରୀ ପ୍ରସୂତି ବିଭାଗ ପାଇଁ ରୋଗୀ ସେବା ପାଉଥିଲେ। ହେଲେ ଏହି ସେବା ଏବେ ବନ୍ଦ କରାଯାଇଛି। ତେବେ ନିସ୍ତେଜକ ଡାକ୍ତର ମାସେ ପାଇଁ ଛୁଟିରେ ଯାଇଥିବାରୁ ଏଭଳି ଅବସ୍ଥା ଉପୁଜିଛି। ସେପଟେ ଏ ବାବଦରେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ଠିକା ଭାବରେ ନିଶାତେଜକ ଡାକ୍ତରଙ୍କୁ ଆଣିବା ପାଇଁ ଯୋଜନା ରହିଛି, ଆଉ ଖୁବ୍ ଶୀଘ୍ର ଅପରେସନ କାମ ଆରମ୍ଭ ହେବ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଦେବସ୍ମିତା ମହାନ୍ତି, DTV Odia.
ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।